ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କୁହାଯାଉଥିବା ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ମାଟ୍ରିକ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ ପରୀକ୍ଷା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 7:30ଟାରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ୍କୁ ଛଡ଼ାଯାଇଛି। ଗେଟ୍ ସମ୍ମୁଖରୁ ପରୀକ୍ଷାର୍ଥୀମାନଙ୍କୁ ଯାଞ୍ଚ କରାଯାଇ ହଲ୍କୁ ଛଡ଼ାଯାଇଛି। କପି ରୋକିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ଲକରେ ଥିବା ମୋଟ 13ଟି ପରୀକ୍ଷା କେନ୍ଦ୍ରରେ 47ଟି ହାଇସ୍କୁଲର 2466 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଛି। ଆଜି ପ୍ରଥମ ଦିନ ଓଡ଼ିଆ ଥିବାରୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି।
ସେଠି ମୁଁ ପଞ୍ଚାୟତ ହାଇସ୍କୁଲ ଶାସନର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମର ବରାହୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଞ୍ଚାୟତ ସ୍କୁଲରେ ଆମର 19 ତାରିଖ ଦିନ ଆମର ଓଡ଼ିଆ ଏକ୍ଜାମ୍ ଆଜି ଚାଲିଅଛି। ଆଜି ଆମର ସମସ୍ତ ଛାତ୍ରଛାତ୍ରୀ ଏଠାରେ ଅନୁଷ୍ଠିତ ଅଛନ୍ତି ଏବଂ ମୁଁ ଭାବୁଛି ସମସ୍ତଙ୍କର ପରୀକ୍ଷା ବହୁତ ଭଲରେ ଯିବ। ମୁଁ ମୋ ପରୀକ୍ଷା ପାଇଁ ବହୁତ ଉତ୍ସାହିତ ଅଛି ଏବଂ ମୁଁ ମଧ୍ୟ ମୋ ପରୀକ୍ଷା ପାଇଁ ବହୁତ ଭଲ ପ୍ରିପେୟାର ହେଇଛି। ମୁଁ ଭାବୁଛି ମୋର ଆଜି ପରୀକ୍ଷା ବହୁତ ଭଲ ହେଇଯିବ ଆଉ ସବୁ ଛାତ୍ରଛାତ୍ରୀମାନଙ୍କର ବହୁତ ଭଲରେ ପରୀକ୍ଷା ଯିବ। ଧନ୍ୟବାଦ।
ମୋ ନାଁ ଶୁଭମ ନାୟକ। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶାସନର ଛାତ୍ର। ଆଜି ବୋର୍ଡ଼ ପରୀକ୍ଷା, ସେଥିପାଇଁ ଆମେ ଓଡ଼ିଆ ଥିବାରୁ ଆମେ ଆଜି ଭଲ ପ୍ରସ୍ତୁତ କରିଛୁ। ଆଜି ପରୀକ୍ଷାଟି ଭଲ ମଧ୍ୟ ହେବ ଆଶା କରୁଛୁ। ପଢ଼ାପଢ଼ି ମଧ୍ୟ ଭଲ କରୁଛୁ। ଆଶା କରୁଛୁ ଆଜି ପରୀକ୍ଷାଟା ଭଲ ହେବ।
କେନ୍ଦୁଝର ଆନନ୍ଦପୁର ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।